ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ରୂପା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 8 ଭରିର ସୁନା ସହିତ 1 କିଲୋ ରୂପା ଏବଂ ଲକ୍ଷେ ଟଙ୍କା ଲୁଟି ନେଇଛନ୍ତି। ଭୁବନେଶ୍ୱର ଧଉଳି ଥାନା ନୂଆଗାଁ ଲେନ୍ 2 ବିଜୟ ବିହାରରେ ଲୁଟ୍ ହୋଇଛି। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଧଉଳି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଏ ପୁରା ଘଟଣାକ୍ରମ କ'ଣ? ଶୋଇଥିବା ସମୟରେ ଯେଭଳି ଭାବରେ ଦୁର୍ବୃତ୍ତମାନେ ଘରୁ ଲୁଟି ନେଇଛନ୍ତି ସବୁ କିଛି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ନୂଆଗାଁ ବିଜୟ ବିହାର ଲେନ୍ 1ରେ ଯେତେବେଳେ ଘର ମାଲିକ ତାଙ୍କର ସହପରିବାର ଯେତେବେଳେ ବିଳମ୍ବିତ ରାତିରେ ସେମାନେ ଶୋଇଥିବା ସମୟରେ ତାଙ୍କ ଘରର ଝରକା ତାଡ଼ି ଘରୁ କଳାକନା ବୁଲେଇଛନ୍ତି ଲୁଟେରା। ଘରୁ ସୁନା ଅଳଙ୍କାର ଏବଂ 1 ଲକ୍ଷ ଟଙ୍କା ନେଇଯାଇଥିବା ଯାହା ଧଉଳି ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଧଉଳି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଆଖପାଖରେ ଯେଉଁ ସବୁ ସିସିଟିଭି ଲାଗିଥିଲା, ସେ ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତ କରିଥିଲା। ତେବେ ଜାଣିବାକୁ ପାଇଥିଲା କି 3ରୁ 4 ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ସେମାନେ ଯିବା ଆସିବା କରୁଛନ୍ତି ଏବଂ ଯେତେବେଳେ ଯିବାର ଚିତ୍ର ମଧ୍ୟ କହିଦେଉଛି ଏବଂ ଲୁଟ୍ କରିସାରିବା ପରେ ଯେତେବେଳେ ଫେରିଛନ୍ତି ଲୁଟେରାମାନେ, ସେତେବେଳର ଚିତ୍ର ମଧ୍ୟ କହିଦେଉଛି। ତେବେ ପୋଲିସ ମଧ୍ୟ ସେଇ ଲୁଟେରାମାନେ କିଏ ଏବଂ କେଉଁ ଅଞ୍ଚଳର ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିଥିବେ ଯେ ନୂଆଗାଁ ଖାଲି ଧଉଳି ନୂଆଗାଁ ନୁହେଁ, ବଡ଼ଗଡ଼ ଅଞ୍ଚଳରେ ମଧ୍ୟ ଏଭଳି ଲୁଟପାଟର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏ ଘଟଣା ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖରେ ଯେଉଁ ସବୁ ସିସିଟିଭି ଲାଗିଥିଲା, ସେ ସିସିଟିଭିରୁ ଜଣାପଡ଼ିଛି 3ରୁ 4 ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ଯିବା ଆସିବା କରୁଛନ୍ତି, ଲୁଟପାଟ କରି ଫେରି ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କର ହୁଲିଆ ଦେଖିବାକୁ ପାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏପଟେ ଯେଉଁ ମାଲିକ ଶିକାର ହୋଇଛନ୍ତି, ଯେଉଁ ଲୁଟ୍ର ଶିକାର ହୋଇଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ପଚରାଉଚରା କରୁଛି। ଆଖପାଖର ଯେଉଁ ପଡ଼ୋଶୀ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା କଥା ଯାହା ଏତଲା କପିରେ ଉଲ୍ଲେଖ କରିଛନ୍ତି ଘର ମାଲିକ ଜଣକ। ତେବେ ଯେ ସେ କହିବା କଥା ଯେ ଦୀର୍ଘ ଦିନ ହେବ ସେ ବିଜୟ ବିହାର ଲେନ୍ 1ରେ ରୁହନ୍ତି ହିତେଶ କୁମାର ଦାସ। ତେବେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ସେ ତାଙ୍କର ପରିବାର ମଧ୍ୟ ଆତଙ୍କିତ ହୋଇଛନ୍ତି, କାହିଁକିନା ଘରେ ଶୋଇଥିବା ସମୟରେ କେମିତି ତାଙ୍କର ଘର ଝରକା ତାଡ଼ି ଲୁଟପାଟ କରିଛନ୍ତି ଦୁର୍ବୃତ୍ତମାନେ, ଲୁଟେରାମାନେ, ସେ ଦିଗକୁ ନେଇକି ଧଉଳି ଥାନା ପୋଲିସର ଏକ ଟିମ୍ ମଧ୍ୟ ସେଠାରେ ଥିବେ। ଆପଣ ଦେଖିଥିବେ ଯେଉଁ ଚିତ୍ର ଦେଖାଉଛନ୍ତି, ସିସିଟିଭି ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଲୁଟ୍ ସମୟର ଯେଉଁ ଚିତ୍ର ଆମେ ଦେଖାଉଛନ୍ତି। ତେବେ ନିଶ୍ଚିତ ଭାବରେ କେଉଁଭଳି ଭାବରେ ପୋଲିସ କଡ଼ା ପେଟ୍ରୋଲିଂ କରିବା ସତ୍ତ୍ୱେ ବି କେଉଁଭଳି ଭାବରେ ଲୁଟେରାମାନେ ଏଭଳି ଲୁଟପାଟ କରୁଛନ୍ତି, ଆତଙ୍କରାଜ ସୃଷ୍ଟି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ସହିତ ଆପଣ ଦେଖିଥିବେ ଯେ ଘରର ସବୁ ଆସବାବପତ୍ର କଥା କୁହନ୍ତୁ, ଘରର ଆଲମିରା କଥା କୁହନ୍ତୁ, ଗଡରେଜ କଥା କୁହନ୍ତୁ, ଏ ସବୁକୁ ଟିକନିକ ସେମାନେ କେଉଁଭଳି ଭାବରେ ସେମାନେ ନକଲି ଚାବି ଦ୍ୱାରା ଖୋଲିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗଡରେଜରେ ଥିବା ସୁନା ରୂପା, 1 କିଲୋ ରୂପା, ତା ସହିତ 1 ଲକ୍ଷ ନଗଦ ଟଙ୍କା ମଧ୍ୟ ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ଏ ଘଟଣାକୁ ନେଇକି ଯେତେବେଳେ ଘର ମାଲିକ ଯେତେବେଳେ ନୂଆଗାଁ ଆପଣ ଦେଖିଥିବେ ଧଉଳି ଥାନାରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ଧଉଳି ଥାନା ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଆଖପାଖ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ସିସିଟିଭି ଫୁଟେଜ ଲୁଟେରାମାନଙ୍କର ଦେଖିବାକୁ ମିଳିଛି ବା ସବୁ ହରକତ ସିସିଟିଭିରେ କଏଦ ହୋଇଛି, ସେଇ
ବିଲକୁଲ ସିସିଟିଭିରେ ଯେଉଁ ଭିଜୁଆଲ କଏଦ ହୋଇଛି, ଆମେ ବି କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, କିଭଳି ଭାବରେ କିଭଳି ଢଙ୍ଗରେ ଏମାନେ ଲୁଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ତାହା ଦେଖିବା ଗୋଟେ ପ୍ରକାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।